ହ୍ୟାଲୋ ସାଙ୍ଗମାନେ, ମୁଁ ଆଶା କରୁଛି ତମମାନେ ସମସ୍ତେ ଭଲ ଥିବେ। ଆଜି ମୁଁ ଘରୁ ବାହାରିଥିଲି ଅଯୋଧ୍ୟା ରାମ ମନ୍ଦିର। ସେଥିପାଇଁ ଦେଖିଲା ବେଳକୁ ପାଖରେ ଟଙ୍କାଟେ ବି ନାହିଁ। ସେଥିପାଇଁ ଆମେ ଭାବିଲୁ ଗାଁ ପାଖରେ ଥିବା ରାମ ମନ୍ଦିରକୁ ଯିବା ପାଇଁ। ଚାଲନ୍ତୁ ଏବେ ଯିବା ରାମ ମନ୍ଦିର। ଆମ ମୁଁ ବୁଲେଟଟା ସାଙ୍ଗେ ସାଙ୍ଗେ କାଢ଼ିଦେଲି। ବୁଲେଟଟା କାଢ଼ିକି ଆମେ ରାମ ମନ୍ଦିରକୁ ଚାଲିଲୁ। ଚାଲନ୍ତୁ ଯିବା ରାମ ମନ୍ଦିର। ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ ହରି ରାମ ମନ୍ଦିର। ଆମର ପଛଆଡ଼େ ଥିବା ଓମିନଟା ଆମର ନୁହେଁ, କିନ୍ତୁ ଆମର ତ ହରି ବୁଲେଟଟା ଆମ ପାଖରେ ଅଛି। ଏଠି ଆମେ ବୁଲେଟରେ ବାହାରି ପଡ଼ିଲୁ, ତିନି ସାଙ୍ଗ ଯାଉଛୁ। ଚାଲନ୍ତୁ ଯିବା। ଏଇଠି ବୁଲେଟରେ ରାମ ମନ୍ଦିରରେ ବାହାରି ପଡ଼ିଲୁ ଆମ ବୁଲେଟରେ, ଆମ ତିନି ସାଙ୍ଗ ମାନେ। ଏବେ ଆମେ ମନ୍ଦିରକୁ ପଳେଇଲୁ। ରାମ ମନ୍ଦିର ଦେଖିପାରୁଥିବେ, ମନ୍ଦିର କେତେ କାରୁକାର୍ଯ୍ୟ, କେତେ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର, କେତେ ବଢ଼ିଆ ଭାବରେ ହେଇଛି। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଯେଉଁ ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି, ଆମର ଏ ସିଂହ ମୂର୍ତ୍ତି କେତେ ବଢ଼ିଆ ଭାବରେ ସୁନ୍ଦର ଭାବରେ କରିଛନ୍ତି। ଚାଲନ୍ତୁ ଭିତରକୁ ଯିବା ଏବେ। ଏଇଠି ଛୋଟ ଛୋଟ ମୂର୍ତ୍ତି, ଏଇଠି କେତେ ଭଲ ଭାବରେ ହେଇଛି ମୂର୍ତ୍ତି, ଦେଖିପାରୁଥିବେ। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଆମର ଏଇଠି ହନୁମାନ ମନ୍ଦିର, ଏଇଠି ଆମର ରାମ ମନ୍ଦିର ସବୁ ଅଛି। ଯଜ୍ଞ କୁଣ୍ଡ ବି ଅଛି, ସବୁଜ ସବୁଜ ଗଛ ବି ଲାଗିଛି। ଯଦି ଆମ ଟଗର ଗଛ ଏଇଠି, ଫୁଲ ବି ଭଲ। ଦେଖନ୍ତୁ ଆମର ଏଇଠି ମୂର୍ତ୍ତି, ଆମର ନୃସିଂହ ଦିଅ ଆମର ଅଛନ୍ତି। ଚାଲନ୍ତୁ, ଆମର ଲେମ୍ବୁ ଗଛ ଏଇଠି ଲାଗିଛି। ଲେମ୍ବୁ ଗଛ ଦେଖନ୍ତୁ, ଛୋଟ ଛୋଟ ଲେମ୍ବୁ ବି ହେଇଛି। ଛୋଟ ଛୋଟ, ବଡ଼ ହେଲେ ତୋଳା ହବ। ସାଇ ମନ୍ଦିର ଏବେ ଟିକେ ବନ୍ଦ ହେଇଯାଇଛି, ହେଲେ ବି ଦେଖେଇ ଦେଉଛି। ଦେଖନ୍ତୁ ଏଇଠି ଆମ ସାଇ ମନ୍ଦିର। ସନ୍ଧ୍ୟାବେଳକୁ ଆଇଲେ ଆମେ ଦେଖିବା ସାଇ ମନ୍ଦିର ଏରିଆ। ଧୂପାଟି ଦିଆ ହେଉଥିବ, ସଞ୍ଜ ଆଳତି ଦିଆ ହେଉଥିବ। ଚାଲନ୍ତୁ ଏବେ ଯିବା। ଆମ୍ବ ଗଛ ବି ହେଇଛି, ଆମ୍ବ ଗଛ ବଳ ହେଇନି, ବଳ ହବ। ଦେଖନ୍ତୁ ଆମର ଏଇଠି ମନ୍ଦିର କେତେ ପୁରାତନ କାଳର ଏ ମନ୍ଦିର, କେତେ ସୁନ୍ଦର ଭାବରେ ଗଢ଼ିଛନ୍ତି ଆମର କାରିଗର। ଆମ ଲକ୍ଷ୍ମୀ ମନ୍ଦିରକୁ ଚାଲନ୍ତୁ ଯିବା ଏବେ। ଏଠି ଆମର ଦେଖିବାକୁ ଆମ ଦିଅଁ ଏଇଠି ଆମର ଗଣେଶ ଏଇଠି ବସିଛନ୍ତି, ଗଣେଶ ମହାପ୍ରଭୁ, ଲକ୍ଷ୍ମୀ ମା ବସିଛନ୍ତି ଆମର, ଦେଖିପାରୁଥିବେ। ଚାଲ ଯିବା ଏବେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ହନୁମାନ ମନ୍ଦିର ଅଛି, ଚାଲନ୍ତୁ ଯିବା ହନୁମାନ ମନ୍ଦିରକୁ। ହନୁମାନ ଅଛନ୍ତି ଭିତରେ। ଚାଲ ଯିବା ରାମ ମନ୍ଦିର। ରାମ ମନ୍ଦିର ତ ଆମର ତ ବନ୍ଦ ଅଛି, ଦେଖିପାରୁଛେ। ତାହେଲେ କ'ଣ କରିବା, ରାତିକି ଆସିବା। ଏ ରାତିକୁ ଏଇଠୁ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମନ୍ଦିର ଭିତରକୁ ଆସି ସାରିଲୁ।
ଚାଲନ୍ତୁ ଏବେ ସେଇ ରାମ ଲାଲାଙ୍କୁ ଦେଖିବା। ମନ୍ଦିର ଭିତରେ କେତେ କାରୁକାର୍ଯ୍ୟ, କେତେ ସୁନ୍ଦର ଭାବରେ କରାଯାଇଛି। ଚାଲନ୍ତୁ ଯିବା ଏବେ ଯେଉଁ ଦେଖିବା। ହାଏ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏମିତିଆ ମନ୍ଦିର ଭଲ ଲାଗିଥିବ। ଆଉ ଏମିତିଆ ବ୍ଲଗ୍ସ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଏତିକି କହିକି ରହୁଛି। ଜୟ ଶ୍ରୀରାମ।